ବୀରମିତ୍ରପୁରରେ ପୋଲିସ ହେଫାଜତରେ ଦୁଇ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ହୁଲୁସ୍ତୁଲ। ନ୍ୟାୟ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଲେ ଜନତା। ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ ଓ ବିରୋଧୀ। ଡିଜିପି କହିଲେ, ଏନ୍ଏଚ୍ଆରସି ଗାଇଡଲାଇନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। କଟକରେ ଘରୋଇ ଫାଇନାନ୍ସ କମ୍ପାନୀରୁ ଲୁଟିନେଲେ 10 କୋଟିର ଗହଣା ସହ ନଗଦ 4.5 ଲକ୍ଷ। କୁଚିଣ୍ଡାରେ ବ୍ୟାଙ୍କ କର୍ମଚାରୀଙ୍କଠୁ 35 ଲକ୍ଷ ଲୁଟ୍ର ପର୍ଦ୍ଦାଫାଶ, 9 ଗିରଫ। ହେଲମେଟ୍ ପିନ୍ଧୁନଥିବା ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଧରାପଡ଼ିଲେ 3 ମାସ ପାଇଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ କଡ଼ାକଡ଼ି ପାଳନ ଲାଗି ପୋଲିସ ଓ ପରିବହନ ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସୀମାରେ ପଡ଼ୋଶୀ ରାଜ୍ୟଙ୍କ ଦାଦାଗିରିକୁ ନେଇ ଚିନ୍ତା। କେନ୍ଦ୍ର ସହଯୋଗରେ ସମାଧାନ ପାଇଁ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ବିଜେଡି ବିଜେପିକୁ କଂଗ୍ରେସର ଟାର୍ଗେଟ। ତେବେ ପ୍ରଶାସନିକ ସ୍ତରୀୟ ଆଲୋଚନା ପରେ ମୁକ୍ତ ହେଲା ସୁନାବେଡ଼ା ଆରକୁ ରାସ୍ତା। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଧାନ କିଣା, ବଗଲା ଦୁର୍ନୀତି, ଆଇନ ଶୃଙ୍ଖଳା ଓ ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ମୁକାବିଲା ପାଇଁ ଶାସକ ଦଳର ରଣନୀତି। ପିଏମ୍ ଆବାସ ଯୋଜନାରେ କେଳେଙ୍କାରୀର ଭିନ୍ନ ରୂପ। କେଉଁଠି ଘର ମୋହ ଦେଖାଇ ଯୌନ ଶୋଷଣ ତ କେଉଁଠି ମଲା ଲୋକ ନାଁରେ ଟଙ୍କା ଚଳୁ। କଳାହାଣ୍ଡିରେ ବନ୍ଧା ହେଲେ ରସିକିଆ ସରପଞ୍ଚ। ସରକାରଙ୍କ ସ୍ୱଚ୍ଛ ଶାସନ ପଣିଆକୁ ନେଇ ପ୍ରଶ୍ନ। କରୋନାର ତୃତୀୟ ଲହରୀରେ ଥରହର ଦିଲ୍ଲୀ। ଦିନକରେ 131 ମୃତ୍ୟୁ ପରେ କଠୋର ହେଲେ ସରକାର। ମାସ୍କ ନ ପିନ୍ଧିଲେ ଜରିମାନା ରାଶି 500ରୁ 2000କୁ ବୃଦ୍ଧି। ସେପଟେ ଅହମ୍ମଦାବାଦରେ ଫେରିଲା ନାଇଟ୍ କର୍ଫ୍ୟୁ। ଏବଂ ନୀଳଗିରିର ଟଏଲେଟ୍ ମ୍ୟାନ୍ ନରେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା। ଜନସ୍ୱାସ୍ଥ୍ୟ ବିଭାଗର ଶୌଚାଳୟକୁ ଦେଇଛନ୍ତି ଅବିଶ୍ୱସନୀୟ ରୂପ। ସ୍ୱଚ୍ଛ ଭାରତ ମିଶନ ଆଦର୍ଶରେ ଅନୁପ୍ରାଣିତ ହୋଇ ସାଉଁଟୁଛନ୍ତି ଅଜସ୍ର ପ୍ରଶଂସା।